ତାକୁ ଗୋଟେ ଡ୍ରାମା କୁହାଯାଇଥିଲା ଯେ ଚୁନିରେ ପେଟ୍ରୋଲ ପକେଇବୁ ଆଉ ପେଟ୍ରୋଲ ପକେଇକି ନିଆଁ ଲଗେଇବୁ, ନିଆଁ ଲାଗିବନି, ଆଉ ସେଇଟା ଧମକାବ, ଆମେ ଭିଡ଼ିଓ କରିକି ଆମେ ଏଟାକୁ ଧମକେଇବୁ। ଯେଉଁମାନେ ସେଠି ହସୁଥିଲେ, ଯେଉଁ ମୋବାଇଲଟି ଭିଡ଼ିଓ କରୁଥିଲା, ସେ ପିଲାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ଗୋଟେ ଧମକେଇବାର ଡ୍ରାମା ଥିଲା। ସାରା ଓଡ଼ିଶାବାସୀ ମୋତେ ବର୍ତ୍ତମାନ ସମାଲୋଚନା କରିବେ, କିନ୍ତୁ କରନ୍ତୁ ପଛେ, ମୋର ନୈତିକତା କର୍ତ୍ତବ୍ୟବୋଧରୁ ମୁଁ କେବେ ପଛଘୁଞ୍ଚା ମାରିବି ନାହିଁ। ମୋ ନାଁରେ କେସ୍ ହେଲେ ହଉ ପଛେ, କାରଣ ଆପଣ ସମସ୍ତେ କହିବେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ଏଭଳିଆ ମତ ଦେଲୁ? କିନ୍ତୁ ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଆପଣମାନଙ୍କୁ ଏଇଟା କହି ରଖେ, ଏଠି ସେ ଝିଅଟି ମରିଛି। କାହିଁକିନା ମୁଁ ବି ନିଜେ କହୁଛି, ମୁଁ ବି ବହୁତ ଥର ଆନ୍ଦୋଳନରେ ବସିଛି ମୋ ସଂଗଠନ ତରଫରୁ। ମୁଁ ଆମରଣ ଅନଶନର ଧମକ ମଧ୍ୟ ଦେଇଛି, ମୁଁ ଅଗ୍ନିଦାହର ଚେତାବନୀ ମଧ୍ୟ ଦେଇଛି। ଚେତାବନୀ ସେତେବେଳେ ଦିଆଯାଏ ଗୋଟେ ମିଡ଼ିଆକୁ ଡାକିକି କିମ୍ବା କାହାକୁ ଭିଡ଼ିଓ କରିକି, କାରଣ ଏଇଟା ଧମକ ଥାଏ, ଏଇଟା ସତ ନ ହେଇଥାଏ, ହେଇନଥାଏ। କାରଣ ଧମକେଇ ଦେଲେ ଆମ କଥା କେହି ଶୁଣିବେ? ମୁଁ ଏଠି ଆପଣଙ୍କୁ ଖାଲି ଗୋଟିଏ କଥା କହିବି। ଆପଣମାନେ, ମୁଁ ଆପଣଙ୍କୁ ଏଠି ନିବେଦନ କରିବି, ମୋର ଏଇ ଷ୍ଟେଟମେଣ୍ଟ ସମୟରେ ଆପଣ ସେଇ ଭିଡ଼ିଓଟି ବଜେଇବେ ଯେଉଁଟା ସିସିଟିଭିରେ ଲାଗିଛି, ସେ ଭିଡ଼ିଓଟି ଶୋ କରିବେ। ସେ ଭିଡ଼ିଓରେ ଆପଣ ଦେଖିବେ, ସେ ଯେତେବେଳେ ପେଟ୍ରୋଲ ଢାଳୁଛନ୍ତି, ସେଇଠି ଗୋଟିଏ ପୁଅ ପିଲାଟେ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି। ଆଜ୍ଞା, ମୁଁ କରିବି, ମୋ ସାଙ୍ଗମାନେ ମୋତେ ବଞ୍ଚେଇବାକୁ ଯିବେ ନା ରେକର୍ଡ଼ିଂ କରିବେ? ଆଉ ଗୋଟେ ଜିନିଷ, ସେଇଠି ଦେଖିବେ ସାଇଡ଼୍ରେ ଦୁଇଟା ଝିଅ ବସୁଛନ୍ତି। ସେ ଝିଅଟି ହସୁଛନ୍ତି କେମିତି? ଯେତେବେଳେ ପେଟ୍ରୋଲ ଢାଳୁଛି, ସେତେବେଳେ ଝିଅଟି ଉଠି ଆସୁଛି, ଗୋଟେ ଝିଅ ଦେଖି ହସୁଛନ୍ତି। ମାନେ ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ କହି ରଖେ, କିଏ କ'ଣ ଭାବୁଛି ଭାବୁ, ମୋ ନାଁରେ କେସ୍ କରୁଛନ୍ତି କରନ୍ତୁ, କିନ୍ତୁ ସ୍ପଷ୍ଟ କହି ରଖେ, ଏଇଟା ଗୋଟେ ଧମକେଇବାର ଡ୍ରାମା ଥିଲା। ଆଉ ଏଇଠି ଯେଉଁ ଭଉଣୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଭାଇମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ତାର ସାଙ୍ଗ ହିସାବରେ, ସମସ୍ତେ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା। ଆଜ୍ଞା, ମୁଁ କହି ରଖେ, ଶୁଣିବାକୁ ମିଳୁଛି, ମୁଁ ମୋ ନିଜର ମତ କହୁନି, ଶୁଣିବାକୁ ମିଳୁଛି। ଯେହେତୁ ମୋ ଘର ବାଲେଶ୍ୱର, ବାଲେଶ୍ୱର ଯୁବପିଢ଼ିଙ୍କ ସହିତ ମୁଁ ବହୁତ କାର୍ଯ୍ୟରତ ଥିଲି। କିଛି ସଂଗଠନ ସହିତ, ଏଫ୍ଏମ୍ କଲେଜର ସେ ରାଜନୈତିକ ସଂଗଠନ ସହିତ ମଧ୍ୟ ମୁଁ ଜଡ଼ିତ ଥିଲି। ମୁଁ ଖାଲି ଶୁଣିବାକୁ ପାଉଛି, ଯେଉଁ ସଂଗଠନ ତାକୁ ଉସ୍କେଇଛି ବୋଲି ଆଲୋଚନା ହେଉଛି, ସେଇ ସଂଗଠନରେ କିଛି ଦିନ ଦାୟିତ୍ୱରେ ମଧ୍ୟ ମୁଁ ଥିଲି। ମୁଁ କହି ରଖେ, ଏଠି ସମସ୍ତେ ଗୋଟେ ଜିନିଷ କହୁଛନ୍ତି ଯେ ତାକୁ ଗୋଟେ ଡ୍ରାମା କୁହାଯାଇଥିଲା ଯେ ଚୁନିରେ ପେଟ୍ରୋଲ ପକେଇବୁ ଆଉ ପେଟ୍ରୋଲ ପକେଇକି ନିଆଁ ଲଗେଇବୁ, ନିଆଁ ଲାଗିବନି, ଆଉ ସେଇଟା ଧମକାବ, ଆମେ ଭିଡ଼ିଓ କରିକି ଆମେ ଏଟାକୁ ଧମକେଇବୁ। କିନ୍ତୁ ହୁଏତ ଦୁର୍ଭାଗ୍ୟବଶତରେ ତାର ସମ୍ପୂର୍ଣ୍ଣ ଜଳିଯାଇଛି, ଏଇଟା ଆଲୋଚନା ହେଉଛି। ଯଦି ଏହା ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ସେଇ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଜି ଚିଲେଇ ହେଉଛନ୍ତି ଷଡ଼ଯନ୍ତ୍ରକାରୀଙ୍କୁ, ସେଇ ଷଡ଼ଯନ୍ତ୍ରକାରୀଙ୍କୁ ନିଶ୍ଚିତ ତଦନ୍ତ ଭିତରକୁ ଆଣେ। ମୁଁ ଆପଣଙ୍କୁ ଚାରି ପାଞ୍ଚଟି କଥା କହିବି, ସେ କଥାରୁ ନିଶ୍ଚିତ ଦୋଷୀ ଧରା ପଡ଼ିଯିବ। ଯଦି କିନ୍ତୁ ତଦନ୍ତ ବର୍ତ୍ତମାନ ତଦନ୍ତ ବାଟରେ ଯିବନି, ବାଟହରା ହେବ ନିଶ୍ଚିତ। ଯେହେତୁ ସରକାର ଦଳରେ ଅଛନ୍ତି ଯେଉଁମାନେ, ସେଇମାନେ ଭୁଲ କରିଛନ୍ତି, ତାଙ୍କ ଭୁଲକୁ ଚାପିବା ପାଇଁ ଏ ଜିନିଷ କରିବେ। ଏ ଜିନିଷରେ ପ୍ରକୃତ ନ୍ୟାୟ ପାଇବା ପାଇଁ ସେ ଝିଅକୁ ନ୍ୟାୟ ଯଦି ପ୍ରକୃତରେ ଆମେ ଚାହୁଁଛେ, ତାହେଲେ ଜଣେ ଚିଫ୍ ଜଷ୍ଟିସ୍ଙ୍କ, ରିଟାୟାର୍ଡ ଜଷ୍ଟିସ୍ ହୁଅନ୍ତି କିମ୍ବା ଜଷ୍ଟିସ୍ ମାନେ ଜଜ୍ଙ୍କ ତତ୍ତ୍ୱାବଧାନରେ ଯଦି ତଦନ୍ତ ହୁଅନ୍ତା, ତାହେଲେ ହୁଅନ୍ତା। ତଦନ୍ତର ଦିଗରେ କିଛିଟା ବାଟ କହୁଛି, ସେ ଦିଗରୁ ଯାଆନ୍ତୁ, ନିଶ୍ଚିତ ହେବେ। ଯେଉଁମାନେ ସେଠି ହସୁଥିଲେ, ଯେଉଁ ମୋବାଇଲଟି ଭିଡ଼ିଓ କରୁଥିଲା, ସେ ପିଲାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ମୋବାଇଲରେ କ'ଣ ପାଇଁ ସେ ଭିଡ଼ିଓ କରୁଥିଲା? ସେ ବଞ୍ଚାଇବାକୁ ତ ଯାଉଥିଲା। ତାକୁ ସେ ଜ୍ୟୋତିପ୍ରକାଶକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ସହାନୁଭୂତି ଜଣାଇବା ନିଶ୍ଚିତ, କାରଣ ସେ ମଧ୍ୟ ବଞ୍ଚାଇବାକୁ ଯାଇଛି। ସେ ବଞ୍ଚାଇବାକୁ ଯିବା ପୂର୍ବରୁ କାହିଁକି ଭିଡ଼ିଓ କରୁଥିଲା? ବଞ୍ଚାଇବାକୁ ଯାଇଛି ମାନେ ସେ ଗୋଟେ ମାନବ, ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲା, କିନ୍ତୁ ଭିଡ଼ିଓ କ'ଣ ପାଇଁ କରୁଥିଲା? ଆଉ ସେ ଝିଅମାନେ କ'ଣ ପାଇଁ ସେଠି ଦାନ୍ତ ଖିଲଉଥିଲେ, କାହିଁ ହସୁଥିଲେ? ଆଉ ସେକେଣ୍ଡ ଜିନିଷ ହେଉଛି, ସେ କଲେଜ କ୍ୟାମ୍ପସ୍ ଭିତରକୁ ପେଟ୍ରୋଲ କିଏ ଆଣିଲା, କାହିଁକି ଆଣିଥିଲା? ସେ କ'ଣ ଉଦ୍ଦେଶ୍ୟମୂଳକ ଭାବେ ଆଣିଥିଲା? ଝିଅଟି ବାହାରିଲେ ସଡନ୍ କିନା ନିଆଁ ଲଗେଇବ ବୋଲି କ'ଣ ଆଗରୁ ଏଇଟା ପ୍ରି ପ୍ଲାନ୍ ଥିଲା କି? ସେକେଣ୍ଡ ଜିନିଷ ହେଉଛି, ସେ ଝିଅର ଆଉ ଯେଉଁମାନେ ଆଜି ଭଦ୍ରଲୋକିତା ଦେଖାଉଛନ୍ତି, ଯେଉଁମାନେ ଆଜି ସତକୁ ମିଛର ପାହାଡ଼ରେ ଢାଙ୍କି ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କର କଲ୍ ରେକର୍ଡ, ସିଡିଆର୍ ନିଶ୍ଚିତ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, କିଛି ଗଣମାଧ୍ୟମ ଦେଖୁଛନ୍ତି, ଗଣମାଧ୍ୟମର ନାଁ ନେବାଟା ଉଚିତ ନୁହେଁ, ତଥାପି ଆପଣମାନେ ଜାଣିପାରିବେ, ସେ ଗଣମାଧ୍ୟମ କହୁଛନ୍ତି ବାରମ୍ବାର ସାର୍ ଭୁଲ ମାଗିଥିଲେ। ଆପଣ ଏବେ ଯେଉଁ ପ୍ରିନ୍ସିପାଲଙ୍କ ରୁମ୍ ଭିତରେ ସିସିଟିଭି ଫୁଟେଜ ଦେଖାଉଛନ୍ତି, ଆଜ୍ଞା, ସେ ଫୁଟେଜରେ ଆପଣ ନିଜେ ମଧ୍ୟ ଲେଖୁଛନ୍ତି 30 ତାରିଖ ବୋଲି। 30 ତାରିଖ ଦିନ ସାର୍ ଭୁଲ ମାଗିଲେ। ଆଉ ସେ ଭୁଲ ମାଗିବାର ଗୋଟେ ସାଇଡ୍ ଆପଣ ଦେଖୁଛନ୍ତି, ଅପୋଜିଟ୍ ସାଇଡ୍ରେ ଦେଖନ୍ତୁ, ଦୁଇ ଜଣ ପୋଲିସ ବାଲା ବସିଛନ୍ତି। ଜଣେ ହେଉଛନ୍ତି ଆସିଷ୍ଟାଣ୍ଟ ଏସ୍ପି ଅଛନ୍ତି, ଆଉ ଜଣେ ଅଛନ୍ତି ସହଦେବ ଖୁଣ୍ଟାର ଆଇଆଇସି ଅଛନ୍ତି। ଆଇଆଇସି ସାମ୍ନାରେ ଭୁଲ ମାଗିଲା, ଏଠି କ'ଣ ନୈତିକତା ନଥିଲା କି? ସେମାନେ ଯଦି ଭୁଲ ମାଗିଲା ମାନେ ଯଦି ସିଏ ନିଶ୍ଚିତ ଫେଭର ମାଗିଥିବେ, ନିଶ୍ଚିତ କିଛି ମିସବିହେଭ୍ କରିଥିବେ, ତାହେଲେ ତ ପୋଲିସ ସେଠି ଗିରଫ କରିବାର ଥିଲା। କାହିଁକି ଗିରଫ କରିନଥିଲା? ତା ମାନେ ଏଇଠି କିଛିଟା କିଛି ଜିନିଷ ଲୁଚୁଛି। ଭୁଲ ଏଇଥିପାଇଁ ମାଗିଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ, ସେଇ ଯେଉଁ ପିଲାମାନେ ଥିଲେ ତାଙ୍କ ଭିତରେ ଶୁଣିବାକୁ ପାଉଛୁ, ସେଠି ପୋଲିସ ବନ୍ଧୁ ଯେଉଁ ଏଡିସନାଲ ଏସ୍ପି କହିଛନ୍ତି ଆଇଆଇସି କ'ଣ ସମୀର ସାର୍ଙ୍କୁ, ସାର୍ ଆପଣ କାହିଁକି ତାଙ୍କୁ କହୁଛନ୍ତି ସେ କଥା? ସମୀର ସାର୍ଙ୍କର କହିବାର ଗୋଟେ କଥା, ମୁଁ ସମୀର ସାର୍ଙ୍କ ସପକ୍ଷରେ ଯାଉନି, ଯଦି ସେ ଫେଭର ମାଗିଥିବେ ନିଶ୍ଚିତ ଭୁଲ କରିଛନ୍ତି। କିନ୍ତୁ ପିଲାଙ୍କଠୁ, ଛାତ୍ରଙ୍କଠୁ ଯାହା ଶୁଣିବାକୁ ମିଳୁଛି, ଆଉ ଯୋଉଟା ମୁଁ ବି ଜଣେ ଛାତ୍ର ଜୀବନ କାଟିକି ଆସିଛି, ଛାତ୍ର ଜୀବନରେ ଯଦି 75% ଆଟେଣ୍ଡାନ୍ସ ନ ରହୁଛି, ତାହେଲେ ଯେକୌଣସି ନା ଯେକୌଣସି ନେତାଙ୍କର ପୁଅ ହଉ କି ନେତାଙ୍କର ଝିଅ ହଉ, କାହାକୁ ପରୀକ୍ଷା ଦେବାର ଏଲାଉ ନାହିଁ। କାହିଁକିନା ଗୋଟେ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଇଏ ଗୋଟେ ଶୃଙ୍ଖଳିତ ଜାଗା, ଯେଉଁଠି ଶୃଙ୍ଖଳାର ସହିତ ଜୀବନକୁ ତିଆରି କରାଯାଏ। ସେ ଜାଗାରେ ଯଦି ଆଟେଣ୍ଡାନ୍ସ ସର୍ଟ ରହୁଛି, ନିଶ୍ଚିତ ତାକୁ ପରୀକ୍ଷା ଦେବାର ବ୍ୟାନ୍ କରିବା ନିଶ୍ଚିତ ସେ ଠିକ୍ କରିଛନ୍ତି ସେ ଦୃଷ୍ଟିରୁ। ଆଉ ନଅଟା ପିଲାଙ୍କୁ ଦେଲେ, କାହିଁକି ଗୋଟେ ପିଲାକୁ ଦେଲେ ନାହିଁ? ସିଏ ତଦନ୍ତ ହେବାର ନିଶ୍ଚିତ ଆବଶ୍ୟକତା ଅଛି। କ'ଣ ପାଇଁ ଆଟେଣ୍ଡାନ୍ସ ସର୍ଟ ଥିଲା? କ'ଣ ଆମେ ସ୍କୁଲକୁ ଯାଇଛେ, କଲେଜକୁ ଯାଇଛେ ପାଠ ପଢ଼ିବା ପାଇଁ, ବଳକା ସମୟରେ ରାଜନୀତି କରିବା, ରାଜନୀତି ପାଇଁ କେବଳ ମାତ୍ର ଯାଇନାହିଁ। ଆଉ ଯଦି ସେ ଝିଅଟି 2 30 ତାରିଖରେ ସେ ସାର୍ ଭୁଲ ମାଗିଥିଲେ, 2 ତାରିଖରେ ଏବିଭିପିର ଲେଟର ପ୍ୟାଡ଼ରୁ ଆସିଥିଲା କମ୍ପ୍ଲେନ୍। ତାପରେ 7 ଦିନ, ଝିଅଟି ମରିବାର 7 ଦିନ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ପାଖକୁ ଆସିଥିଲେ। ପ୍ରତାପ ଷଡ଼ଙ୍ଗୀ କ'ଣ ଜାଣିଥିଲେ କି କିଛି ଭୁଲ ସେ ଝିଅ କହୁଛି ବୋଲି? ସେଇଥିପାଇଁ ତାକୁ ନ୍ୟାୟ ଦେବା ପାଇଁ ପହଞ୍ଚିନଥିଲେ। ଆଜି କ'ଣ ରାତି ଦିନ 24 ଘଣ୍ଟା ସେଠି ପଡ଼ି ରହିଲେ କ'ଣ ହେବ? ସତ୍ୟତାକୁ ଉନ୍ମୋଚନ କରନ୍ତୁ। ଆଉ ଏଠି ହାତ ଯୋଡ଼ିକି ଭୁଲ ମାଗୁଛି ସୌମ୍ୟାଶ୍ରୀ ବିଶିଙ୍କର ବାପାଙ୍କୁ। ସୌମ୍ୟାଶ୍ରୀ ବିଶି ସାନ ଭଉଣୀ ଆମ ଗହଣରେ ନାହାନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକର କଥା। ସାନ ଭଉଣୀ ସିନା ଆମ ଗହଣରେ ନାହାନ୍ତି, କିନ୍ତୁ ତା ମୃତ୍ୟୁର ରହସ୍ୟ ଖୋଜିବା ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ଚିଲେଇ ହେଉଛୁ। ଏଠି ପ୍ରତ୍ୟେକ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ମୋର ରାଜନୀତି କରିବା ଲକ୍ଷ୍ୟ ନୁହେଁ। ଏଠି ସୌମ୍ୟାଶ୍ରୀ ବିଶି ଭଉଣୀ ନିଜେ ହାତ ଦେଇଛନ୍ତି ନା ତାଙ୍କୁ କିଏ ମାରିବା ପାଇଁ ପ୍ରବୃତ୍ତ ହେଇଛି, କିଏ ତାଙ୍କୁ କହିଛି ମିଛଟାରେ ପେଟ୍ରୋଲ ଢାଳି, ସେ ପେଟ୍ରୋଲ ଢାଳିବାଟା ତେଲଟା ଆଜି କାଳ ହେଇଗଲା। ଏଠି ଅନ୍ୟର କାହାରି କଥାକୁ ଚୋରି କରି କହୁଛି, ଏଠି ବେଣ୍ଟ ଆଇଁଷ ଚଟୁ ନିରାମିଷର କଥା ଚଳିବନି। ସତକୁ କାଢ଼ନ୍ତୁ, ନିଶ୍ଚିତ ଜାଣିବେ। ଏଠି ନାରୀ ପ୍ରତାରଣା ହେବାର ସବୁଠୁ ବଡ଼ କାରଣ ହେଉଛି ସରକାର। ଏଠି ସରକାର ସମସ୍ତ, ଏଠି ମୋତେ ବହୁତ ନିନ୍ଦା ଲାଗୁଛି, ଇଏ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକଟି ନେତୃବୃନ୍ଦ, ପ୍ରତ୍ୟେକଟି ସାଂସଦ, ଏମପି କହୁଛନ୍ତି, ଆରେ 24 ବର୍ଷ ତଳେ କ'ଣ ହେଉଥିଲା? ଆଜ୍ଞା, 24 ବର୍ଷ ତଳେ କରପସନ୍ ହେଉଥିଲା, ମୁଁ ନିଜେ ସ୍ୱୀକାର କରୁଛି। 24 ବର୍ଷ ତଳେ କରପସନ୍ ହେଉଥିଲା ବୋଲି କ'ଣ ଆପଣ ଆଜି କରିବେ? ଆପଣ କାହିଁକି ତାହେଲେ ନୂଆ ଶାସନକୁ ଆସିଥିଲେ? ତାହେଲେ 24 ବର୍ଷର ସରକାର, ବିଜେଡ଼ି ସରକାର, ସିଏ କହିବ 40 ବର୍ଷରେ କଂଗ୍ରେସ ଶାସନରେ ଏଇ ଜିନିଷ ହେଉଥିଲା, ଆମେ କରିବା। କଂଗ୍ରେସ ବାଲା କହିବେ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା ସେତେବେଳେ ସେ ଜିନିଷ ହେଉଥିଲା, ଆମେ କରିବା। ବ୍ରିଟିଶ ବାଲା କରୁଥିଲେ କଂଗ୍ରେସ ବାଲା କରିବେ, କଂଗ୍ରେସ ବାଲା କରୁଥିଲେ ବିଜେଡ଼ି ବାଲା କରିବେ, ବିଜେଡ଼ି ବାଲା କରୁଥିଲେ ବିଜେପି ବାଲା କରିବେ। ତମେ କାହିଁକି ହୋ ଶାସନରେ ବସିଛ? ତମେ କ'ଣ ନିଜ ପକେଟ ଫୁଲ କରିବା ପାଇଁ? ଆଜ୍ଞା, ଆପଣଙ୍କର ଆହୁରି ଗୋଟେ ଜିନିଷ କହିଦେଉଛି, ପରଦିନ ରାତିର 112କୁ ଫୋନ୍ କରିଥିଲି, ନ୍ୟାୟ କ'ଣ ଦେବେ ପୋଲିସ ବ୍ୟବସ୍ଥା? ପୋଲିସ ବ୍ୟବସ୍ଥା କାହାଠୁ ଲୁଟିବା ପାଇଁ, ଗୋରୁ ଗାଡ଼ିକି ପାସ୍ କରିବା ପାଇଁ, କିଏ ଦଲାଲଙ୍କ ପାଖରୁ ପଇସା କଲେକ୍ସନ କରିବା ପାଇଁ ବ୍ୟସ୍ତ ଅଛନ୍ତି ପୋଲିସ ବନ୍ଧୁ। କେବେ ନିଜର କର୍ତ୍ତବ୍ୟ କରିବା ପାଇଁ ତିଳେ ମାତ୍ର। ପାହାଳ ଥାନାକୁ ଫୋନ୍ କଲା ପରେ ଯାଇଛନ୍ତି ପେଟ୍ରୋଲ ପମ୍ପ। ମୁଁ ଆଜ୍ଞା ଆପଣଙ୍କୁ କହିଦେଉଛି, ପାହାଳ ଥାନା, ପାହାଳର ଜଷ୍ଟ ପରେ କଟକକୁ ଯିବା ବେଳେ ଯେଉଁ HP petrol pump ଅଛି, ସେ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଯାଇଛନ୍ତି ତିନି ଜଣ ବନ୍ଧୁ, ଜଣେ ସାମ୍ବାଦିକ ମଧ୍ୟ ସେଥିରେ ଥିଲେ। ଗଲା ପରେ ପେଟ୍ରୋଲ ଯେତେବେଳେ କିରୋସିନ ବାହାରୁଛି, ତାଙ୍କୁ ବାସ୍ନା ହେଉଛି, ସେ ଟେଷ୍ଟ କରିବା ପାଇଁ କହିଲା ବେଳକୁ ତାଙ୍କ ପେଟ୍ରୋଲ ପମ୍ପର ସମସ୍ତେ ଘେରି ଯାଇକି ମୋବାଇଲ ଫୋବାଇଲ ସବୁ ଭିଡ଼ିଓ ଡିଲିଟ୍ କରିଦେଲେ। ତାଙ୍କ ସିସିଟିଭି ଥିଲା। 112କୁ ଫୋନ୍ କଲା ପରେ 112 ଯାଇକି ଯେଉଁମାନେ ଯାଇଥିଲେ ତାଙ୍କୁ ଧମକେଇକି କାଢ଼ି ଦେଉଛି, ଆଉ ତାଙ୍କୁ ଧମକଉଛି ଆରେଷ୍ଟ କରିବ ବୋଲି, ତମେ ପଳେଇ ଯାଉ ନା ଆରେଷ୍ଟ କରିବ। ତାହେଲେ ସବୁ ଗଭର୍ଣ୍ଣମେଣ୍ଟ, ଏଠି ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଏଠି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ସରକାର। ଏ ଦୁଇ ଜଣଙ୍କ କଥାକୁ ଡରିକି ପ୍ରଶାସନ ବାବୁମାନେ କ'ଣ ଏଠି ସରକାରୀ ଦଳକୁ ସଉଥିବା ଲୋକଙ୍କୁ ସହଯୋଗ କରୁଛନ୍ତି ଖାଲି? ଏଠି ନ୍ୟାୟ କୋଉଠି ମିଳିବ?